ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇଙ୍କ ସହିତ ପୂର୍ବରୁ ଗିରଫ ନିରଞ୍ଜନ ସେଠୀ ଏବଂ ରଞ୍ଜନକୁ କରାଯାଇଛି ମାରାଥନ ଜେରା। ଶର୍ମିଷ୍ଠା ଏବଂ ନିରଞ୍ଜନକୁ ମୁହାଁମୁହିଁ ବସାଇ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନବାଣରେ ଘାଇଲା କରିଛି କ୍ରାଇମବ୍ରାଞ୍ଚ। କାହିଁକି ମାନସକୁ କରାଗଲା ହତ୍ୟା? ମେମୋରି ଚିପ୍ରେ କ'ଣ ଥିଲା? ମର୍ଡର ପଛରେ କିଛି ଅଶ୍ଳୀଳ ଭିଡିଓର କନେକ୍ସନ ଅଛି କି? ହତ୍ୟା ଷଡ଼ଯନ୍ତ୍ର ଏବଂ ହତ୍ୟାକାଣ୍ଡରେ ଆଉ କେଉଁ ବଡ଼ ଚେହେରାଙ୍କର ସମ୍ପୃକ୍ତି ରହିଛି? ନିରଞ୍ଜନ ସହିତ ଶର୍ମିଷ୍ଠାଙ୍କର ସମ୍ପର୍କ କେବେ ଆରମ୍ଭ ହେଲା ଏବଂ ସମ୍ପର୍କ କିଭଳି ଥିଲା? ଏଭଳି ଗୁଡ଼ାଏ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ଦରକାର ହେଲେ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଏପରିକି କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ମାନସଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଆସିଛି ଛାତିଥରା ସତ। ଜଣାପଡ଼ିଛି, ମାନସକୁ ଏକ କାଠ ଫାଳିଆରେ ମାଡ଼ ମରାଯାଇଥିଲା। ବିଧା ଗୋଇଠା ମାରି ଭାଙ୍ଗି ଦିଆଯାଇଥିଲା ମାନସଙ୍କ ପିଞ୍ଜରା ହାଡ଼। ବରିଷ୍ଠ ଆଇନଜୀବୀ କହିଛନ୍ତି, ଦୋଷୀଙ୍କୁ ଦଣ୍ଡବିଧାନ କରିବା ପାଇଁ ପୋଲିସ ଯଥେଷ୍ଟ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ଦରକାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଦାସ ଲୋକ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଆମେ ଦେଖିବା, ଶର୍ମିଷ୍ଠାଙ୍କୁ ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଗୁଡ଼ାଏ ତୁଡ଼ାଏ ଜେରା କରିଛି। ତାଙ୍କ ସହିତ ଲଗାତାର ଭାବରେ ଅନେକ ପ୍ରଶ୍ନ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଶ୍ନ ପଚାରିଛି ଏବଂ ପ୍ରଶ୍ନ ବାଣରେ ତାଙ୍କୁ ମଧ୍ୟ ଘାଇଲା କରିଛି। ଆ ଭିତରେ ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ। ଏ ରିମାଣ୍ଡ ସମୟରେ ଏମିତି କିଛି ସୁରାଗ ପାଇଛି କି କ୍ରାଇମବ୍ରାଞ୍ଚ, ଯାହା ଏହି ତଦନ୍ତ ଦିଗକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବ?
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏଯାବତ୍ ହତ୍ୟାର ସସ୍ପେନ୍ସ ଏବେ ବି ଲାଗି ରହିଛି। ବିଶେଷ କରି ମାନସକୁ କେଉଁ କାରଣ ପାଇଁ ସେମାନେ ହତ୍ୟା କଲେ ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନି। ଯଦିଓ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ହେଉଛି ଜେରାର ଦ୍ୱିତୀୟ ଦିନ, ଅର୍ଥାତ୍ ରିମାଣ୍ଡର ଦ୍ୱିତୀୟ ଦିନ। ଗତକାଲି 4 ଅଭିଯୁକ୍ତକୁ ପ୍ରଥମେ ମୁହାଁମୁହିଁ ଜେରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ଉଭୟଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଦିନ ମଧ୍ୟ ପରସ୍ପର ପରସ୍ପରଙ୍କ ମଧ୍ୟରେ କୌଣସି ତାଳମେଳ ନଥିଲା। ବିଶେଷ କରି ସେମାନେ କାହିଁକି ମାନସକୁ ହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା। ତେଣୁ ଯେତେବେଳେ ଅଭିଯୁକ୍ତମାନେ ସତ ମାନୁନାହାନ୍ତି, ଅଭିଯୁକ୍ତମାନେ କିଛି କହୁନାହାନ୍ତି, ତେଣୁ ଏବେ କ୍ରାଇମବ୍ରାଞ୍ଚ ଦେଖୁଛି ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କାହିଁକି କରାଯିବ? ଯେତେବେଳେ ଅଭିଯୁକ୍ତଙ୍କର କୌଣସି କଥାରେ ତାଳମେଳ ରହୁନି, ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ତେଣୁ ହୁଏତ ଲାଇ ଡିଟେକ୍ସନ ଟେଷ୍ଟ କଲେ ପୋଲିସକୁ କିଛି ନା କିଛି ସୁରାଗ ମିଳିପାରିବ। ଅନ୍ୟପଟେ ଯାହା କ୍ରାଇମବ୍ରାଞ୍ଚ ସୂଚନା ମିଳିଛି ଯେ 4 ଅଭିଯୁକ୍ତ ମଧ୍ୟରୁ କିଛି ଅଭିଯୁକ୍ତ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଆଶ୍ରମ ଜାଗା, ଯେଉଁ ଆଶ୍ରମ ଦୟାଳ ଆଶ୍ରମ, ସେ ଆଶ୍ରମକୁ ଅଭିଯୁକ୍ତକୁ ଅଣାଯିବ, ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। କେଉଁ ସ୍ଥାନରେ ମାନସକୁ ଅପହରଣ କରି ସବୁ ରଖିଥିଲେ, କେଉଁ ସ୍ଥାନରେ ତାକୁ ହତ୍ୟା କରିଥିଲେ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ କହୁଛି କାଠ ଫାଳିଆରେ ମାଡ଼ ହୋଇଛି, ଗୋଇଠା ବିଧା ମଧ୍ୟ ତାକୁ ମରା ହେଇଛି, ତାଙ୍କର ପିଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଯୋଉ କାଠ
ନିଶ୍ଚିତ ଭାବରେ ଦୀପକ, ଆମେ ଆ ଭିତରେ କହିପାରିବା ଯେ ଯଦି ଶର୍ମିଷ୍ଠା ସତ କହୁନାହାନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, କାରଣ କ୍ରାଇମବ୍ରାଞ୍ଚ ଏଠି ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ହିଁ କ୍ରାଇମବ୍ରାଞ୍ଚ କୌଣସି ଠୋସ୍ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନସକୁ ହତ୍ୟା କରିବା ପଛରେ ପ୍ରକୃତ କାରଣ କ'ଣ, ତାହା ଏବେ ବି କ୍ରାଇମବ୍ରାଞ୍ଚ ପାଖରେ ସସ୍ପେନ୍ସ ହୋଇ ରହିଛି। କ୍ରାଇମବ୍ରାଞ୍ଚ ଏବେ ବି ଜାଣିପାରୁନାହିଁ। ଆମ ସହିତ ଲଗାତାର ଦୀପକ ମଧ୍ୟ ରହିଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରିଲା ନାହିଁ ତଥ୍ୟ ଯୋଉ କେଉଁ କାରଣବଶତଃ ମାନସକୁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, କାରଣ କ'ଣ ରହିଥିଲା?
ଦେଖନ୍ତୁ, ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିଥିଲା ଯେ ଏକ ଚିପ୍କୁ ନେଇ ମାନସକୁ ହତ୍ୟା କରାଯାଇଛି। ତେବେ ଚିପ୍ କାହା ପାଖରେ ଥିଲା? ଯିଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା, ତାଙ୍କ ପାଖରେ ଚିପ୍ ଥିଲା। ଯଦିଓ ଶର୍ମିଷ୍ଠାକୁ ପୋଲିସ ଗିରଫ କରିସାରିଛି, ତାକୁ ରିମାଣ୍ଡରେ ମଧ୍ୟ ଆଣିସାରିଛି, ତେବେ ଚିପ୍ର ଏ ଯାବତ ସତାସତ୍ୟ ସାମ୍ନାକୁ ଆସିପାରି ନାହିଁ। ବିଶେଷ କରି ସେ ଚିପ୍ ଏବେ କେଉଁଠି ଅଛି, କାହା ପାଖରେ ଅଛି, ସେ ଚିପ୍ରେ ଏମିତି କ'ଣ ଅଛି ଯେଉଁଥିପାଇଁ ସେମାନେ ମାନସକୁ ହତ୍ୟା କଲେ, ଏସବୁ ଉପରୁ ସସ୍ପେନ୍ସ ଏବେ ବି ଲାଗି ରହିଛି।
ସେଥିପାଇଁ ଯେତେବେଳେ।
ନିଶ୍ଚିତ ଭାବରେ ଦୀପକ, ଆ ଭିତରେ ଯଦି ସେ ଚିପ୍ଟି ଜବତ କରି ନ ପାରୁଛି କ୍ରାଇମବ୍ରାଞ୍ଚ, ତେବେ ତାହା ମଧ୍ୟ ତଥ୍ୟହୀନ ହୋଇଯିବ ଯେ ପ୍ରକୃତରେ ଯେଉଁ କାରଣକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯଦି ଚିପ୍ ନ ମିଳୁଛି ତାହା ମଧ୍ୟ ତଥ୍ୟହୀନ ହୋଇଯାଇପାରେ କ୍ରାଇମବ୍ରାଞ୍ଚ ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆହୁରି ତୀକ୍ଷ୍ଣତାର ସହିତ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।